ଛୁଟିରେ ରାଜସ୍ବ ଅମଲା ସଙ୍ଘ ଏଇଥିପାଇଁ ଛୁଟିରେ ରହିଛନ୍ତି, କାରଣ ସେମାନେ 8 ତାରିଖରେ ଗୋଟିଏ ପ୍ରକାର ଚିଠି ଜାରି କରିଥିଲେ। ଅନେକ ଗୁଡ଼ିଏ ଦାବି ସେମାନଙ୍କ ରହିଥିଲା। ଏଇ ଦାବି ସମ୍ବଳିତ ସେମାନେ ଗୋଟିଏ ଚିଠି ଜାରି କରିଥିଲେ, କିନ୍ତୁ 11 ତାରିଖ ହୋଇଗଲା, ତାଙ୍କର ଦାବି ପୂରଣ ହେଲାନି। ଆଜି 12 ତାରିଖରୁ ସେମାନେ ସମୂହ ଛୁଟିରେ ଯାଇଛନ୍ତି। ରାଜ୍ୟରେ 30 ଜିଲ୍ଲାରେ 10,000 ରାଜସ୍ବ ଅମଲା ତୃତୀୟ ଦିନ ପାଇଁ କାର୍ଯ୍ୟବନ୍ଦ କରିବା ଫଳରେ ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ରାଜସ୍ବ ଅମଲା ସଙ୍ଘ ଏଭଳି ଭାବରେ ବେତନ ଅଭିବୃଦ୍ଧି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଓଡ଼ିଶା ରାଜସ୍ବ ଅମଲା ସଂଘର ସମ୍ବଲପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ପାଖାପାଖି 300ରୁ ଅଧିକ ରାଜସ୍ବ ଅମଲା କର୍ମଚାରୀ ଏ ଧାରଣାରେ, ଏ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ରହିଛନ୍ତି ଏବଂ ଛୁଟି ବନ୍ଦ ଯୋଗୁଁ ପ୍ରଶାସନିକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଶିକ୍ଷାଗତ ଯୋଗ୍ୟତା ଥାଇ ବି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅନ୍ୟାନ୍ୟ ବେତନ କର୍ମଚାରୀଙ୍କର ବେତନ ଅଭିବୃଦ୍ଧି କରାଯାଇଥିବା ବେଳେ ରାଜସ୍ବ ଅମଲାମାନଙ୍କର ପ୍ରବେଶକାଳୀନ ବେତନ ବୃଦ୍ଧି କରାଯାଇ ନାହିଁ। କାହିଁକି କରାଯାଇ ନାହିଁ, କ'ଣ କାରଣ ରହୁଛି, ଏଥିପାଇଁ ସମୂହ ଛୁଟିରେ ଯାଇଛନ୍ତି ରାଜସ୍ବ ବିଭାଗ ଅମଲା। ତେଣୁ ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। 8 ତାରିଖରୁ ସେମାନେ ଏ ବାବଦରେ ନୋଟିସ୍ କଲେଣି, ଏ ବାବଦରେ ଲିଖିତ ଭାବରେ ଜଣାଇଛନ୍ତି, କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଦାବି ପୂରଣ ହେଲା ନାହିଁ, 12 ତାରିଖରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଯେ ଆମର ଦାବି ପୂରଣ ହେଉ, ନହେଲେ ଆମେ ସମୂହ ଛୁଟିରେ ଯାଉଛୁ। ଆଉ ବର୍ତ୍ତମାନ ତାର ପ୍ରଭାବ ଦେଖିବାକୁ ମିଳିଛି ବିଭିନ୍ନ ଜିଲ୍ଲାରେ। ଜିଲ୍ଲାସ୍ତରୀୟ ରାଜସ୍ବ ଅମଲାମାନେ ସମୂହ ଛୁଟିରେ ଯାଇଛନ୍ତି। ରାଜ୍ୟର 30 ଜିଲ୍ଲାରେ ପାଖାପାଖି 10,000ରୁ ଅଧିକ ରାଜସ୍ବ ଅମଲା ତୃତୀୟ ଦିନ ପାଇଁ କାର୍ଯ୍ୟ ବନ୍ଦ କରିବା ଫଳରେ ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କାରଣ ଆପଣମାନେ ଜାଣିଛନ୍ତି ଯେ ଅମଲାମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି, ସେ ଦାୟିତ୍ୱରୁ ସେମାନେ ଯେତେବେଳେ ନିବୃତ୍ତ ରହୁଛନ୍ତି, ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି। ଓଡ଼ିଶା ରାଜସ୍ବ ଅମଲା ସଂଘର ବେତନ ବୃଦ୍ଧି ଦାବି, ଏ ଦାବି କରି ସେମାନେ ଆନ୍ଦୋଳନରୁ ଓହ୍ଲାଇଛନ୍ତି। ଓଡ଼ିଶା ରାଜସ୍ବ ଅମଲା ସଂଘର ସମ୍ବଲପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲାର 300ରୁ ଅଧିକ ରାଜସ୍ବ ଅମଲା କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ରାଜସ୍ବ ସେବା ବାଧାପ୍ରାପ୍ତ ହୋଇଛି। ସେମାନଙ୍କର କହିବା କଥା ଯେ ଶିକ୍ଷାଗତ ଯୋଗ୍ୟତା ଥାଇ ବି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅନ୍ୟାନ୍ୟ କର୍ମଚାରୀଙ୍କର ବେତନର ଅଭିବୃଦ୍ଧି କରାଯାଇଛି, କିନ୍ତୁ ରାଜସ୍ବ ଅମଲାମାନଙ୍କର ପ୍ରବେଶକାଳୀନ ବେତନ ବୃଦ୍ଧି କରାଯାଇ ନାହିଁ। କାହିଁକି କରାଯାଇ ନାହିଁ, କ'ଣ କାରଣ ରହୁଛି, ଏଥିପାଇଁ ସମୂହ ଛୁଟିରେ ଯାଇଛନ୍ତି। ଆପଣ ଦେଖୁଛନ୍ତି, ସେମାନେ ଅନେକ ଗୁଡ଼ିଏ ବ୍ୟାନର ପ୍ରଦର୍ଶିତ କରିଛନ୍ତି ଏବଂ ସେଥିରେ ସେମାନଙ୍କ ଦାବି ଲେଖାଯାଇଛି ଯେ 11 ତାରିଖ ପରଠାରୁ ଆମେ ସମୂହ ଛୁଟିରେ ରହିବୁ ଏବଂ 12 ତାରିଖ ଯେତେବେଳେ ସେମାନେ ଛୁଟିରେ ରହିଛନ୍ତି, ତାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜାରି ରହିଛି। ଏବଂ ୟା ଭିତରେ 30 ଜିଲ୍ଲାର 10,000ରୁ ଅଧିକ ରାଜସ୍ବ ଅମଲାଙ୍କର କାର୍ଯ୍ୟବନ୍ଦର ପ୍ରଭାବ କିଭଳି ଜାରି ରହିଛି, ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି, ଆମେ ପ୍ରତିନିଧିଙ୍କ ଠାରୁ ଲଗାତାର ଆଲୋଚନା କରିବା। କିନ୍ତୁ ଗୋଟିଏ ପ୍ରକାର ସେମାନେ କାର୍ଯ୍ୟରେ ଯୋଗ ଦେଇ ନାହାନ୍ତି। ଗୁଣମଣି ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ଗୁଣମଣି, କେମିତି ଦେଖୁଛନ୍ତି, 30ଟି ଜିଲ୍ଲାରେ 10,000 ରାଜସ୍ବ ଅମଲାମାନେ ଦ୍ୱିତୀୟ ଦିନ ପାଇଁ ସେମାନେ କାର୍ଯ୍ୟବନ୍ଦ କରିଛନ୍ତି, କ'ଣ ପ୍ରଭାବ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଓଡ଼ିଶା ରାଜସ୍ବ ଅମଲା ସଂଘର ସମ୍ବଲପୁର ଜିଲ୍ଲା ଶାଖା ଏ ଆନ୍ଦୋଳନ କରୁଛି, କାର୍ଯ୍ୟବନ୍ଦ ଆନ୍ଦୋଳନ, କଲମ ଛାଡ଼ ଆନ୍ଦୋଳନ। ଆପଣ ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଏମାନେ ରାଜରାସ୍ତାରେ ବସି ରହିଛନ୍ତି। ଚିତ୍ର କହୁଛି ଯେ ସମ୍ବଲପୁର ଜିଲ୍ଲାରେ ତଳଠୁ ଉପର ଯାଏଁ ଯାହା ବି କାର୍ଯ୍ୟାଳୟ ଅଛି, ଯେଉଁଠି ଅମଲା ସଂଘର କାମ ଅଛି ବା ସେଠି ସେମାନେ ନିଯୁକ୍ତି ପାଇଛନ୍ତି, କାର୍ଯ୍ୟ କରନ୍ତି, ସବୁଠି ଆଜି ସେମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। 8 ତାରିଖରୁ ଏମାନେ ଲେଟର ଦେଇଥିଲେ ବା ପତ୍ର ଦେଇଥିଲେ ଏବଂ ଯାହାଫଳରେ ତାଙ୍କର ଯେଉଁ ମୁଖ୍ୟ 10 ଦାବି ରହୁଛି, 10 ଦାବିରୁ ପୁଣି ମୁଖ୍ୟ 3 ଯାହାକୁ ଆମେ କହୁଛେ ଯେ ପ୍ରକୃତରେ କ୍ୟାଡର ରିଷ୍ଟ୍ରକ୍ଚରିଂ, ଏହା ସହିତ ମୂଳ ଦରମା ଯେଉଁଟା ଲେଭେଲ 9 ଏବଂ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସ, ଏ ତମାମ ଜିନିଷକୁ ନେଇକରି ଦାବି କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ସରକାରୀ ସ୍ତରରେ ଆଲୋଚନା ହେଇଥିଲା, କିନ୍ତୁ ଏ ଆଲୋଚନାର କୌଣସି ସୁଫଳ ମିଳିଲା ନାହିଁ, ଯାହାଫଳରେ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା, ଯାହାକୁ ନେଇକରି ଏମାନେ ପୂର୍ବ ସୂଚନା ମୁତାବକ ସାରା ଓଡ଼ିଶାରେ ଆପଣ ଦେଖୁଥିବେ 10,000 ଅମଲା ଆଜି ଇଏ ଆନ୍ଦୋଳନରେ ବସିଛନ୍ତି। ସମ୍ବଲପୁର ଜିଲ୍ଲାର 300 ହେବେ। ଜିଲ୍ଲାପାଳ ଅଫିସଠୁ ଆରମ୍ଭ କରି ଏଡିଏମ୍, ଉପଜିଲ୍ଲାପାଳ, ବ୍ଲକ ଓ ଯେଉଁ ତହସିଲ, ସବୁଠି ଆପଣ ଯଦି ଦେଖିବେ ଯେତିକି କର୍ମଚାରୀ ଅଛନ୍ତି ଅମଲା ସଂଘର, ସମସ୍ତେ ଆଜି ଏ କଲମ ଛାଡ଼କୁ ଓହ୍ଲାଇଛନ୍ତି। ଆପଣ ଦେଖୁଥିବେ ଯେ ତାଙ୍କର ଯେଉଁ ବ୍ୟାନର ଧରିଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ଏ ତମାମ ଜିନିଷରୁ ସ୍ପଷ୍ଟ କରୁଛନ୍ତି ଯେ 11/8/2025ରୁ, ମାନେ ଗତକାଲି ଠାରୁ ଆପଣ ଦେଖିଥିବେ ଏଇ ଆନ୍ଦୋଳନ ଆରମ୍ଭ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆମେ ଯେଉଁ ଜିଲ୍ଲାର ସମ୍ପାଦକ ଅଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ା, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଏବଂ ତାଙ୍କୁ ପଚାରିଦେବା ଯେ ପ୍ରକୃତରେ 8 ତାରିଖ ପତ୍ର ଦେଲେ, ପୂର୍ବରୁ ଅନେକ ଥର ଆଲୋଚନା ହେଲା, ଆଲୋଚନା କୁ ଆପଣ ସେ ସମୟରେ ମାନିଲେ ମଧ୍ୟ, ପ୍ରତିଶ୍ରୁତିକୁ ବୁଝିଲେ, କିନ୍ତୁ ସ୍ଥିତି କ'ଣ ଏମିତି ହେଲା ଯେ ଆପଣ ଆଜିଠୁ ଗତକାଲି ଠାରୁ ଆଉ କାମକୁ ଯାଉନାହାନ୍ତି?
ଦେଖନ୍ତୁ, ଗତ ମାସ ମୁଁ ଯେଉଁ ପୂର୍ବରୁ କହିଥିଲି, ମାନେ 8 ତାରିଖ, 8/7/2025 ତାରିଖ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଡାକିଲା ଆଉ ଆମେ ଗଲୁ। ଆମର ଷ୍ଟେଟ୍ର president, secretary, core committee member ମାନେ ସମସ୍ତେ ଯାଇକି ଆଟେଣ୍ଡ କଲେ। ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ପୁରା ବଢ଼ିଆ ଦେଲେ। ଆମେ ତାକୁ ଖୁସି ହେଲୁ। 15 ଦିନ ଟାଇମ୍ କ'ଣ, ମାସେ ଟାଇମ୍ ଦେଲୁ ଯେ ମାସେ ଭିତରେ ଆମ ଡିମାଣ୍ଡଟା ଫୁଲଫିଲ୍ କରିଦିଅନ୍ତୁ। କିନ୍ତୁ ମାସେ ଗଲା ପରେ ବି ଗଭର୍ଣ୍ଣମେଣ୍ଟ ତାକୁ କୁଣ୍ଠାବୋଧ କିଛି କଲା ନାହିଁ କି ତାର ସେ ବାବଦରେ କିଛି ଷ୍ଟେପ୍ ବି ନେଇନି। ବାଧ୍ୟ ହୋଇ ଆମେ ଏ 8 ତାରିଖ ଦିନ ଆମେ ସମୂହ ଛୁଟି ଦେଇକି 11 ତାରିଖ ଧାରଣା ବସିଛୁ।
ତେବେ ଇଏ ଭିତରେ ଆପଣ ଦେଖୁଥିବେ ଯେ ରାଜ୍ୟରେ ଗୋଟେ ବିଭିନ୍ନ ସଂଗଠନ ବର୍ତ୍ତମାନ ଆନ୍ଦୋଳନ ବିଭିନ୍ନ ସମୟରେ କରନ୍ତି, ତାର ପ୍ରଭାବ ନା ମାନେ ଆପଣଙ୍କ ଦାବି ନ ହେବା ଯୋଗୁଁ ଆପଣ କରୁଛନ୍ତି?
ମୁଖ୍ୟତଃ ଆମର ଦାବି, ମୁଖ୍ୟତଃ ଏବେ ଯେଉଁ ଯେତିକି ଦାବି ଦିଆହେଇଛି, ଏ ଦାବି ବର୍ତ୍ତମାନର ଦାବି ନୁହେଁ। 2017ରେ ବି ଆମେ ଏ ଦାବି ନେଇ ଲେଭେଲ 9 ପାଇଁ 2017ରୁ ବି ଷ୍ଟ୍ରାଇକ୍ କରିଛୁ, 2018ରେ ବି ଷ୍ଟ୍ରାଇକ୍ କରିଛୁ, ଗତ ବର୍ଷ ତାହେଲେ 2024ରେ ବି ଷ୍ଟ୍ରାଇକ୍ କରିଛୁ। ବାରମ୍ବାର ତାହେଲେ ସରକାର ଆମକୁ ଠକି ଚାଲିଛି। ସେଥିପାଇଁ ଆମେ ଆମର ଦାବି ପୂରଣ କରିବା ଲାଗି ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇଛୁ।
ଜିଲ୍ଲାରେ କେତେ କର୍ମଚାରୀ ହେବେ ଆପଣଙ୍କର ଅମଲା?
ଆମର ରେଭିନ୍ୟୁ ଷ୍ଟାଫ୍ 300 ପାଖା।
ଆଚ୍ଛା, କୋଉ କୋଉ ଅଫିସ ଅଚଳ ଅଛି ଆଜି ଆପଣଙ୍କ ପାଇଁ?
ଜିଲ୍ଲାପାଳ ଅଫିସ, ଉପଜିଲ୍ଲାପାଳ ଅଫିସ, ତହସିଲ, ବ୍ଲକ, ICDS, supply, welfare, planning, election ଏମିତି।
ସିଡିଓ।
ହଁ, CDO।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେତୋଟି ଅଫିସର ନାଁ ନେଉଥିଲେ, ଗୁଡ଼ାଏ ଅଫିସ ଯାହା ପ୍ଲାନିଂ, ସିଡିଓ, ଆଇସିଡିଏସ୍।
ବିଲକୁଲ ନିଶ୍ଚିନ୍ତ ଭାବରେ ସେମାନେ 2017-18 ବର୍ଷରୁ ମଧ୍ୟ ଏ ଦାବି ଉପସ୍ଥାପନ କରିଛନ୍ତି ଏବଂ ଦୀର୍ଘ ମାସେ ଧରିକି ଅପେକ୍ଷା କରିଛନ୍ତି 2025ରେ ଯେ ଦାବି ପୂରଣ ହେବ, କିନ୍ତୁ ଦାବି ପୂରଣ ହୋଇନି, ଯାହାଫଳରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସ୍ଥିତି ଦେଖିବାକୁ ମିଳିଛି। ଆମ ସହିତ ନୀଳଗିରିରୁ ବ୍ରଜ ପାଣି ଯୋଡ଼ି ହେଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ବ୍ରଜ, କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ିଛି? ଅମଲାମାନେ ଯେତେବେଳେ କାର୍ଯ୍ୟବନ୍ଦ ଧାରଣା ଦେଇଛନ୍ତି, ଆନ୍ଦୋଳନ କରିଛନ୍ତି, ଗ୍ରାଉଣ୍ଡରେ ସ୍ଥିତି କେମିତି ଦେଖୁଛନ୍ତି? ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଯେଉଁ ଅଛନ୍ତି ରାଜସ୍ବ ଅମଲା ସଂଘ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି ଏବଂ ତାଙ୍କର କର୍ମଚାରୀମାନେ ଯେତିକି ସବୁ ସଂଘର ସଦସ୍ୟମାନେ ଅଛନ୍ତି, ପାଖାପାଖି ଶତାଧିକ କର୍ମଚାରୀମାନେ ଆଜି ଆସିଛନ୍ତି, ଧାରଣାରେ ବସିଛନ୍ତି। ଏବଂ ତାଙ୍କର ଗୋଟେ କଥା କହିବା କଥା ଯେ ଦୀର୍ଘ ବର୍ଷ ଧରି ଯେଉଁ ତାଙ୍କର ଦାବି ଉପସ୍ଥାପନ କରୁଥିଲେ, ତାଙ୍କର କିଛି ଇନ୍ସୁରାନ୍ସ ହେଉ କିମ୍ବା ଦରମା ବୃଦ୍ଧି ହେଉ, ଆଜି ପର୍ଯ୍ୟନ୍ତ ପାଖାପାଖି 6ରୁ 7 ବର୍ଷ ଧରି ତାଙ୍କର ଦାବି ପୂରଣ ହୋଇପାରୁନି। ଏବଂ ଯେତେବେଳେ ଦାବି ପୂରଣ ନ ହେଇଛି, ଗତକାଲି ପାଖରୁ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଛନ୍ତି। ଏବଂ ଛୁଟିରେ ଯିବା ପରେ ପାଖାପାଖି ଅନେକ ଅଫିସରେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛନ୍ତି ଏବଂ ଆମେ କହିପାରିବା ଯେ ଲୋକମାନେ, ହିତାଧିକାରୀମାନେ ବହୁ କିଛି ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବୁ। ଏ ସଂଘରେ ଯେଉଁ ଅଛନ୍ତି ତାଙ୍କର ଯେଉଁ ନେତୃମଣ୍ଡଳୀ, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ଆଚ୍ଛା, ଆମେ କହିପାରିବା ଯେ ଇଏ ଆଜିର ଦାବି ନୁହେଁ, ବହୁ ବହୁ ବର୍ଷ ଧରି ଦାବି କରୁଛନ୍ତି ଏବଂ ସେ ଦାବିକୁ ଆପଣ ସରକାରଙ୍କ ଠାରେ ଉପସ୍ଥାପନ ମଧ୍ୟ କରୁଛନ୍ତି, କିନ୍ତୁ ସରକାର ଆପଣଙ୍କ ଦାବିକୁ କିଛି ଏପର୍ଯ୍ୟନ୍ତ କିଛି ଯେତେବେଳେ ମାନେ ଗ୍ରହଣ କରିନାହାନ୍ତି। ତେଣୁ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆଜି ଧାରଣା ଦେଇଛନ୍ତି। ଏ ଯେ କ'ଣ କ'ଣ ଦାବି ରହିଛି, ଏ ଦାବି ତ ଆଜି ନୁହେଁ, ପୂର୍ବରୁ ମଧ୍ୟ ଦାବି କରିଥିଲେ। ଏ ଦାବି କ'ଣ ସରକାର ମାନିବେ ବୋଲି ଆପଣ ଜାଣିପାରୁଛନ୍ତି ନା ଏ ଯେଉଁ କାର୍ଯ୍ୟ ବନ୍ଦ କରୁଛନ୍ତି, ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି?
ନାଇଁ, ସରକାରଙ୍କ ପାଖରେ ଆମର ଯେଉଁ ଦାବି ରହିଛି ସେ ଦାବି ଆଜି ନୂଆ ନୁହେଁ, ସରକାରଙ୍କ ପାଖରେ ଅଛପା ବି ନୁହେଁ ଏବଂ ସରକାରଙ୍କ ପାଖରେ ଦାବି ପୂରଣ କରିବା ଗୋଟେ ଚୁଟକି ବଜେଇଲେ ଯେମିତି ହେଇଯାଏ ସେଇଭଳିଆ କଥା। ଯେଉଁଟାକି ମେନ୍ ହେଉଛି ଆମର ସବୁ ବୈଷୟିକ ଜ୍ଞାନ ସହ ଗ୍ରାଜୁଏସନ୍ ଆମର ଶିକ୍ଷାଗତ ଯୋଗ୍ୟତା ଥିଲା ପରେ ମଧ୍ୟ ଆମ ପିଲାମାନେ ଯେଉଁ ଲେବୁଲରେ ଯାଇକି ଖଟୁଛନ୍ତି, ଆପଣ ବିଶ୍ୱାସ କରିବେ ନ କରିବେ, ଅଫିସରମାନଙ୍କର ଆଇଡି କେବଳ ତାଙ୍କ ନାଁରେ ହିଁ ଖୋଲା ହେଇଛି, ସେମାନେ ଜାଣିଛନ୍ତି, ବାକି କାମ କିଛି ସେମାନେ ଜାଣିନାହାନ୍ତି, କାମ ଆମେ ହିଁ କରୁ। ଆଉ 4200 ଯେଉଁ ସ୍କେଲ୍ ରହିଛି ସେଟା ଆଜିକା ଦିନରେ ଆମକୁ ଦେବା ଏଣ୍ଟ୍ରି ଲେବୁଲରେ କୌଣସି ଗୋଟେ ବଡ଼ କଥା ନୁହେଁ। କାହିଁକି ନା ସମାନ ସ୍ତରରେ ଯେଉଁ ଅନ୍ୟ ଜାଗାରେ ଅଛନ୍ତି, ଅନ୍ୟ ଲେବୁଲରେ ଅଛନ୍ତି ଆମର କ୍ଲରିକାଲ ଷ୍ଟାଫ୍ ମାନେ, ସେମାନଙ୍କର ଅଲରେଡ଼ି ସେମାନେ କରିସାରିଛନ୍ତି। ତାହେଲେ ଆମେ ଚାହୁଁଛୁ ଯେ ସମସ୍ତଙ୍କର ସମାନତା ଗୋଟେ ରହୁ। ଜିଲ୍ଲା ସ୍ତରରେ ସବୁଠୁ ବେଶୀ କାମ ହେଉଛି ଜିଲ୍ଲା ସ୍ତରରେ, ତୃଣମୂଳ ସ୍ତରରେ ଏମାନେ ଯାହା କରିକି ଦେଉଛନ୍ତି ସେ କଥାଟା ଯାଇକି ସରକାରଙ୍କର ପାଖରେ ପହଞ୍ଚୁଛି।
ଆଉ ଗୋଟେ କଥା ଆମେ କହିପାରିବା, ଇନ୍ସୁରାନ୍ସ ବି ଦାବି କରୁଛନ୍ତି, ଯେହେତୁ କାର୍ଯ୍ୟକାଳ କାମ କରୁଛନ୍ତି, ସେତେବେଳେ କିଛି ଅଘଟଣ ଘଟିଲେ କି କୌଣସି ପ୍ରକାର ଇନ୍ସୁରାନ୍ସ ବି ଦାବି କରୁଛନ୍ତି, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ ଆପଣଙ୍କର ଦାବି।
ଆଜ୍ଞା
ନାଇଁ, ହେଲ୍ଥ ଇନ୍ସୁରାନ୍ସ ଗୋଟେ ବହୁତ ବଡ଼ ଇସ୍ୟୁ ଆମମାନଙ୍କ ଭିତରେ। ସ୍ୱଳ୍ପ ଦରମାରେ ଆଜିକାଲି ରୋଗବାଗ ଯେମିତି ହେଉଛି ଆଉ ହସ୍ପିଟାଲ କଷ୍ଟ ଚାର୍ଜେସ୍ ଆପଣ ଯାହା ଜାଣୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ଘର ଦ୍ୱାର ବାଡ଼ି ସବୁ ବିକ୍ରି ହେଇଯାଉଛି।
ସେଥିପାଇଁ ଆମେ ତ ସେଟା ତ ପଇସା ଦେବା ପାଇଁ ବର୍ତ୍ତମାନ ପଡ଼ିବ ନାହିଁ ସରକାରଙ୍କୁ। ସରକାରଙ୍କ ଉପରେ ଏ ତାର ଗୋଟେ ଋଣ ଭାର ହେଇକି ରହିବ ସେମିତି କିଛି କଥା ନାହିଁ। ଆମକୁ ଖାଲି ଗୋଟେ ଇନ୍ସିଓର୍ଡ କରିଦିଅନ୍ତେ, ଆମର ଯେତେବେଳେ ଦେହ ପା ଭଲ ମନ୍ଦ ଖରାପ ହେଉଛି ଆମେ ସିଧା ଯାଇକି ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଇପାରିବ।
ଦାବିଟା ଏଇ ଯେଉଁ ଚାଲିଛି କେବେ କେ ପର୍ଯ୍ୟନ୍ତ ଚାଲିବ ବୋଲି ଜାଣିପାରୁଛନ୍ତି ସରକାର?
ନାଇଁ, ଏ ବିଷୟରେ ଆମର ମାନ୍ୟବର ରେଭିନ୍ୟୁ ମନ୍ତ୍ରୀଙ୍କ ସାଙ୍ଗରେ ଭଲ ଭାବରେ ଏବଂ ଏଡିସନାଲ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ସାମ୍ନାସାମ୍ନି ବସିକି କଥାବାର୍ତ୍ତା ସବୁ ସରିଥିଲା, କିନ୍ତୁ ତା ପର ମୁହୂର୍ତ୍ତରେ।
ନିଶ୍ଚିନ୍ତ ଭାବରେ ବ୍ରଜ, ଏ ଆନ୍ଦୋଳନ ଆଗକୁ କେତେ ଦିନ ଧରିକି ଚାଲିବ ତାର କୌଣସି ଉତ୍ତର ବର୍ତ୍ତମାନ ଆସିପାରୁନାହିଁ, କିନ୍ତୁ ଆନ୍ଦୋଳନ ଚାଲିବ, ଦୀର୍ଘ ଦିନ ଧରିକି ଚାଲିବ। ବହୁତ ବହୁତ ଧନ୍ୟବାଦ। ନୀଳଗିରିରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ବ୍ରଜ ପାଣି ଆମ ସହିତ ରହିଥିଲେ ଏବଂ ଗୁଣମଣି ଲଗାତାର ଭାବରେ ତଥ୍ୟ ଦେଉଥିଲେ।